ଲାଲକିଲ୍ଲାରୁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ସମ୍ବୋଧନରେ ଅନେକ କିଛି କହିଛନ୍ତି। ଦେଶ ନୂଆ ସଂକଳ୍ପର ସହ ଆଗକୁ ବଢ଼ି ବଢ଼ି ଚାଲିଛି ଏବଂ ପ୍ରଥମ ଥର ପାଇଁ ଆମେ ଏଥର ଦେଖିଲେ ଲାଲକିଲ୍ଲାରେ ବନ୍ଦେ ମାତରମ୍ ଶୁଭିଥିଲା, କାରଣ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଉତ୍ସବ ଆମେ ପାଳନ କରୁଛେ। ଇଏ ସବୁ ଭିତରେ ଅଭିଭାଷଣ ଭିତରେ ବଡ଼ ସ୍ୱପ୍ନ ଦେଖିବାକୁ, ନିହାତି ଭାବରେ ଏକ ବଡ଼ ସ୍ୱପ୍ନ ଦେଖିବାକୁ ହେବ, ସଂକଳ୍ପ ଦୃଢ଼ ହେବା ଜରୁରୀ ଏବଂ ଯେଉଁ ଲକ୍ଷ୍ୟ ରଖାଯାଇଛି ଯେ 2047 ସୁଦ୍ଧା ବିକଶିତ ଭାରତର ଲକ୍ଷ୍ୟ ରହିଛି, ସେଥିରେ ସମସ୍ତଙ୍କର, ପ୍ରତିଟି ନାଗରିକଙ୍କର ସହଯୋଗର ଆବଶ୍ୟକତା ରହିଥିବା କଥା ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ଅଭିଭାଷଣରେ କହିଛନ୍ତି। ଏବଂ ଆମେ ଦେଖିଛେ ଯନ୍ତର ମନ୍ତର ପ୍ରତିବାଦର କଥା ନ କହି ଲାଲକିଲ୍ଲା ପ୍ରାଚୀରରୁ କହିଥିଲେ ଯେ ଦେଶକୁ କିଛି ନକ୍ସଲ ଚିନ୍ତାଧାରା ବ୍ୟକ୍ତିଙ୍କଠାରୁ ରକ୍ଷା କରିବାକୁ ପଡ଼ିବ, ଏଭଳି ଲୋକମାନେ ଯୁବପିଢ଼ିଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି। ସେ ବିଷୟରେ ଆମେ ଆଲୋଚନା କରିବା, କିନ୍ତୁ ଯେତେବେଳେ ଏନର୍ଜି ସିକ୍ୟୁରିଟି କଥା, ପରମାଣୁ ଶକ୍ତି ପରମାଣୁ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ପ୍ରଧାନମନ୍ତ୍ରୀଙ୍କର ଆଉ କିଛି ଅଭିଭାଷଣ ରହୁଛି ମହିଳା ସଶକ୍ତିକରଣକୁ ନେଇ। ଆସନ୍ତୁ ଶୁଣିବା କ'ଣ କହିଛନ୍ତି ପ୍ରଧାନମନ୍ତ୍ରୀ।
मैं देश के सभी राजनीतिक दलों से आज लाल किले की प्राचीर से तिरंगे झंडे की छाया में खड़े होकर के प्रार्थना करता हूं, आग्रह करता हूं, आइए उन महिलाओं के सामर्थ्य के पुजारी बनिए, उन महिलाओं के सम्मान में आगे आइए और जल्द से जल्द हमारी माताओं बहनों को 33% विधानसभा और लोकसभा में उनको प्रतिनिधित्व मिले, वे भारत की नीति घड़तर के अंदर अपना योगदान दे। समय की मांग है और मैं सभी राजनीतिक दलों से फिर से आग्रह करता हूं, आइए महिला आरक्षण लागू करके महिला सम्मान में आप भी जुड़िए, आप भी यश लीजिए, आप भी क्रेडिट लीजिए, लेकिन मेरी माताओं बहनों को हक दीजिए।
ମହିଳା ସଶକ୍ତିକରଣ କଥା ଆମେ ସବୁବେଳେ ଦେଖି ଆସିଛେ, ପୂର୍ବରୁ ମଧ୍ୟ ଆମେ ଦେଖି ଆସିଛେ ମହିଳାମାନଙ୍କୁ ପ୍ରାଥମିକତା ଦିଆଯାଇଥାଏ, ପ୍ରାଧାନ୍ୟ ଦିଆଯାଇଥାଏ। ଯୁବ ଶକ୍ତି ଯେଉଁଭଳି ଭାବରେ ମହିଳାମାନଙ୍କୁ ମଧ୍ୟ ସେହିଭଳି, ଚାଷୀମାନଙ୍କୁ ମଧ୍ୟ ସେହିଭଳି। ତେଣୁ ସମାନତା ଦୃଷ୍ଟିରୁ ମହିଳା ସଶକ୍ତିକରଣକୁ ସବୁବେଳେ ଅଗ୍ରାଧିକାରରେ ରଖାଯାଇଥାଏ ଏବଂ ମହିଳା ସଶକ୍ତିକରଣ କଥା ଆମେ ମଧ୍ୟ ଆଲୋଚନା କରିଛେ କମାଣ୍ଡର ସ୍ୱାଇଁ। ତେବେ ଇଏ ସବୁ ଭିତରେ ଯେତେବେଳେ ମହିଳାଙ୍କ ବିକାଶ କଥା ଆମେ କହୁଛେ, ସଶକ୍ତିକରଣ କଥା କହୁଛେ, ଆଇନ ଶୃଙ୍ଖଳା କଥା ବି ତା ଭିତରେ ଆମେ ନେଇଛେ, କାରଣ ତାକୁ ଗୋଟେ ବଡ଼ ମାଧ୍ୟମ ଭାବରେ ଆମେ ଦେଖୁଛେ ଯେ ଆଜି ମହିଳାମାନେ ଯଦିଓ ଆଗକୁ ବଢ଼ିଛନ୍ତି, ଆଗରୁ ଘର କଣରେ ରହୁଥିଲେ, ବାହାରୁ ନଥିଲେ, କିନ୍ତୁ ବିଗତ କେତେ ଅନେକ ଦଶନ୍ଧି ଭିତରେ ମହିଳାମାନେ କେତେ ସଶକ୍ତ ହୋଇଛନ୍ତି ତାହା ସାରା ଦେଶ ଦେଖିଛି, ବିଶ୍ୱ ବି ଦେଖିଛି ଭାରତର ମହିଳାମାନଙ୍କର ସଶକ୍ତିକରଣ କଥା। କିନ୍ତୁ ଆମେ ପୂର୍ବରୁ ମଧ୍ୟ ଦେଖିଛେ ଯେ ଜଣେ ମହିଳା ଯେତେବେଳେ ଅଧରାତିରେ ନିର୍ଭୟରେ ରାଜରାସ୍ତାରେ ଚାଲି ଆସିବ, ତାର କୌଣସି ପ୍ରତି ଭୟ ନଥିବ, ସେ ସୁରକ୍ଷିତ ଥିବ, ତାହେଲେ ଆମେ ଜାଣିବା ଦେଶ ସୁରକ୍ଷା ସ୍ୱାଧୀନତା ହୋଇଛି। ତେଣୁ ଆକୁ ନେଇ ଆପଣ କ'ଣ କହିବେ?
ନାଇଁ, ଆପଣ ଠିକ୍ କଥା କହୁଛନ୍ତି, ଯେଉଁଟା ଆମେ ଆଗରୁ କଥା ହେଇଥିଲେ ମଧ୍ୟ ମହିଳା ସୁରକ୍ଷା ଯେମିତି କହିଲେ ଆପଣ, ରାତି 12ଟାରେ ଯଦି ଗୋଟେ ସ୍ତ୍ରୀ ଲୋକ ନିଜେ ନିଜେ ବୁଲି ପାରିଲା, ତାହେଲେ ହିଁ ଆମେ ପ୍ରକୃତରେ ସେଇ ଜାଗାରେ ପହଞ୍ଚି ପାରିଛେ। ତେଣୁ ସେଇଟା ତ ଆଜିକାଲି ନାହିଁ, ଆଜିକାଲି ଏଯାଏଁ ତ ହେଇପାରିନାହିଁ ସେ କଥା। ତ ସେଇଟା ପାଇଁ
ଅଧିକ ସମସ୍ୟା ସାର୍ ଆମେ ଦେଖୁଛେ, ରାତି କଥା ତ ଛାଡ଼ନ୍ତୁ, ଦିନ ଦ୍ୱିପହର ସନ୍ଧ୍ୟା କୌଣସି ସମୟରେ ମହିଳା ବର୍ତ୍ତମାନ ସୁରକ୍ଷିତ ନାହାନ୍ତି।
ନାଇଁ, ତା ପାଇଁ ମୁଁ କହିଲି, ଯେମିତି ଆଗରୁ ମଧ୍ୟ କହିଥିଲି, ତା ପାଇଁ ସବୁଠୁ ବଡ଼ କଥା ହେଉଛି ଖାଲି ତ ଦଣ୍ଡବିଧାନ କରିଦେଲେ ହେବ ନାହିଁ। ଦଣ୍ଡବିଧାନ ତ ସବୁ ପାଇଁ ଅଛି। ତ ଆଜି ତ ହେଇଲାଣି କି ଡେଥ୍ ସେଣ୍ଟେନ୍ସ ମଧ୍ୟ ହେଇଲାଣି, ତଥାପି କାହିଁ ହେଉଛି? ଏହାର ସବୁଠୁ ବଡ଼ କଥା ହେଉଛି ଆମକୁ ପିଲାମାନଙ୍କ ୟା ଯିଏ ବି ସମସ୍ତ ମୁଣ୍ଡରେ ପୁରାଇବାକୁ ପଡ଼ିବ କି ଏଇଟା ଠିକ୍ କଥା ନୁହଁ। କାରଣ ଏଇଟା ଯେଉଁଟା ଆମେ ଯେମିତି କହେ ନ୍ୟାୟ ହଉ ଅନ୍ୟାୟ ହଉ, ଯେଉଁଟା ଆମେ ଓପନଲି କହିପାରିବା ୟା କରିପାରିବା ନିଜ ମନରେ ସେଇ ୟା ନିଜ ଘର ମଧ୍ୟରେ ଯେଉଁଟା ହିଁ ଆମେ କରିପାରିବା ସେଇଟା ହିଁ ଉଚିତ ଠିକ୍ କଥା। ଯେଉଁଟା କରିପାରିବା ନାହିଁ, ଲୁଚେଇ ଚୋରି କରିବା, ସେଇଟା ହେଉଛି ଅନ୍ୟାୟ କଥା। ତେଣୁ ଯେଉଁଦିନ ଯାଏଁ ଏଇ କଥାଟା ମୁଣ୍ଡରେ ନ ପୁରାଏ ସମସ୍ତଙ୍କର, ଯଦି ଆପଣମାନେ ଦେଖନ୍ତୁ ନିଜ ଘରେ ଦେଖିବେ କି ଛୁଆ ହଉ, ସ୍ତ୍ରୀ ହଉ, ଝିଅ ହଉ, ତାଙ୍କ ପ୍ରତି ଅତ୍ୟାଚାର କରାଯାଉଛି, ସେ ପିଲା ପୁଅ ହଉ ଲୋକ ହଉ ତା ମୁଣ୍ଡରେ ପଶିବ କି ଏଇଟା ଠିକ୍ କଥା। ତେଣୁ ଆମକୁ ଯଦି ମୂଳରୁ ପୁରାଇବାକୁ ପଡ଼ିବ କି ଏଇଟା ସ୍ତ୍ରୀ ଲୋକମାନେ ଅବଳା ହଉ ଦୁର୍ବଳ ହଉ, ତାଙ୍କ ପ୍ରତି ଅନ୍ୟାୟ କରିବା ଅତ୍ୟାଚାର କରିବା ବଡ଼ କଥା, ମାନେ ଭୁଲ କଥା, ତାହେଲେ ହିଁ ଦେଶ ଠିକ୍ ଭାବରେ ଆଗେଇ ଚାଲିବ। କାରଣ ଆପଣ ଯେମିତି କହୁଛନ୍ତି ଯୁବଶକ୍ତି ହେଉଛି ମେନ୍ ଆମର ଶକ୍ତି ଦେଶର। ତାଙ୍କ ମୁଣ୍ଡରେ ହିଁ ପଶିଲେ ଏଇ କଥାଟା, ତାହେଲେ ହିଁ ଯାଇ ଠିକ୍ ବାଟରେ ଆଗେଇବ ଆଉ ୟା ପାଇଁ କିଛି ସୁଧାର ହେବ।
ନିହାତି ଭାବରେ ଯୁବ ଶକ୍ତି କଥା ଯେତେବେଳେ କୁହାଯାଉଛି, ବର୍ତ୍ତମାନ ଜେନଜି ସାମ୍ନାକୁ ଆସିଛନ୍ତି। 80ତମ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯନ୍ତର ମନ୍ତର ପ୍ରତିବାଦର କଥା ଉଠାଇ ନାହାନ୍ତି, କିନ୍ତୁ ଲାଲକିଲ୍ଲା ପ୍ରାଚୀରରୁ ସେ କଥା କହିଥିଲେ ଯେ ଦେଶରୁ କିଛି ନକ୍ସଲ ଚିନ୍ତାଧାରା ବ୍ୟକ୍ତିଙ୍କଠାରୁ ରକ୍ଷା କରିବାକୁ ପଡ଼ିବ। କ'ଣ କହିଥିଲେ ପ୍ରଧାନମନ୍ତ୍ରୀ, ଆସନ୍ତୁ ଶୁଣିବା।
वर्षों तक देश की सत्ता में माओवादी सोच के लोग गलियारों में अपनी जगह बना करके बैठे थे। सरकारी कमेटियों में सलाहकार के रूप में भी ये माओवादी सोच ने नीतियों को प्रभावित किया था। मेरे प्यारे देशवासियों, जंगलों में हमें हथियारी नक्सलों का खात्मा बुलाने में, उस संकट से देश को मुक्त कराने में सफलता मिली है। लेकिन हथियारी नक्सल तो गए, लेकिन दिमागी नक्सल, ये दिमागी नक्सल मौके की तलाश में है। हिंसा अराजकता के वो रास्ते खोज रहे हैं, समाज को गलत राह पर घसीटने के लिए भांति भांति के दांव कर रहे हैं। इन दिमागी नक्सलियों को पहचानना होगा, इन दिमागी नक्सलियों को आइसोलेट करना होगा और राष्ट्र को विकसित राष्ट्र बनाने की मुख्य धारा की ओर देश की युवा पीढ़ी को जोड़ना होगा।
ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ଆପଣ ଲାଲକିଲ୍ଲାରୁ ଶୁଣୁଥିଲେ 80ତମ ସ୍ୱାଧୀନତା ଦିବସ ଅବସରରେ ଯେ ଜଙ୍ଗଲରୁ ତ ଆମେ ନକ୍ସଲମାନଙ୍କୁ ନିପାତ କରିଛୁ, କିନ୍ତୁ ମାନସିକତା ସ୍ତରରେ ଏବେ ବି ଅନେକ ନକ୍ସଲି ଚିନ୍ତାଧାରାର ଲୋକ ଅଛନ୍ତି ଯେଉଁମାନେ ଯୁବପିଢ଼ିଙ୍କୁ ଭ୍ରମିତ କରୁଛନ୍ତି। ଯନ୍ତର ମନ୍ତର ପ୍ରତିବାଦ କଥା ସେ ଉଠାଇ ନାହାନ୍ତି, କିନ୍ତୁ ଏ କଥା ସେ କହିଛନ୍ତି ଯେ ନକ୍ସଲ ଚିନ୍ତାଧାରା ବ୍ୟକ୍ତିଙ୍କଠାରୁ ଦେଶକୁ ରକ୍ଷା କରିବାକୁ ପଡ଼ିବ। ସାର୍, ଏହାକୁ ନେଇ କ'ଣ କହିବେ?
ଦେଖନ୍ତୁ, ବହୁତ ଆଗରୁ ଆମେ ଗୋଟେ କଥା ଶୁଣିଥିବା କି "Pen is mightier than sword." ତାମାନେ ଆମର କଲମ ହେଉଛି ବନ୍ଧୁକଠୁ ବେଶୀ ପାୱାରଫୁଲ୍। ଯେଉଁଟା ମୋଦି ସାହେବ କହୁଛନ୍ତି, ପ୍ରାଇମ୍ ମିନିଷ୍ଟର, କି ଚିନ୍ତାଧାରା ହିଁ ମେନ୍ ଅସୁବିଧା। ତାମାନେ ଯେଉଁମାନେ କିଛି ଲୋକ ଅଛନ୍ତି, ସେମାନେ ଚାହୁଁନାହାନ୍ତି କି ଦେଶ ଆଗକୁ, ସେମାନେ ଚାହିଁବେ ସବୁ ପ୍ରକାର ଡିଷ୍ଟର୍ବାନ୍ସ କଲେ ଦେଶ ପଛକୁ ଯିବ। ଆଉ ମଧ୍ୟ ଆମେ ଜାଣିବା କଥା କି ଯେମିତି ଆମ ସୋସାଇଟିରେ ହଉ, କିଛି ଲୋକ ସହିପାରିବେନି କି ଗୋଟାଏ ଲୋକ ଆଗକୁ, ଅନ୍ୟମାନେ ଯେମିତି ପଛକୁ ଟାଣନ୍ତି, ସେଇଭଳିଆ ମଧ୍ୟ ଦେଶ କ୍ଷେତ୍ରରେ ମଧ୍ୟ ଏଇଟା ପ୍ରଯୁଜ୍ୟ।
ଆଜ୍ଞା,
ତାମାନେ କିଛି ଦେଶ ଚାହିଁବେନି, ଯେଉଁମାନେ ଅଲରେଡ଼ି ବିକାଶଶୀଳ ହେଇଗଲେଣି, ସେମାନେ ଚାହିଁବେନି କି ଭାରତ ଆଗକୁ।
ଗୋଡ଼ ଟଣା ନୀତି।
କାରଣ ଭାରତ ପ୍ରଥମେ ଆଗରୁ ତ ମାନେ ଦେଶ 1900 ଆଗରୁ ବହୁତ ମାନେ ଆପଣ ଇତିହାସ ଦେଖିଲେ ମାନେ ପୃଥିବୀର 30-40% GDP ଖାଲି ଭାରତର ଠୁ ଆସୁଥିଲା। କହୁଥିଲେ ଗୋଲ୍ଡେନ୍ सोने की ଚିଡ଼ିଆ ଭାରତକୁ। ସେତେବେଳୁ ବ୍ରିଟିଶ ଛାଡ଼ିଗଲା ବେଳକୁ ଆମେ ତ 1-2% ହେଇଯାଇଥିଲେ। ତେଣୁ ସମସ୍ତେ ଜାଣିଛନ୍ତି କି ଭାରତର ବହୁତ ଶକ୍ତି ଅଛି, ବହୁତ ସମୃଦ୍ଧଶାଳୀ, ତାଙ୍କର ନ୍ୟାଚୁରାଲ ରିସୋର୍ସ ମଧ୍ୟ ବହୁତ ଅଛି, ଲୋକ ମଧ୍ୟ ବହୁତ ସାହସୀ, ବହୁତ ପରିଶ୍ରମୀ, ବହୁତ ଜିନିଷ କରିପାରନ୍ତି, ବହୁତ ବୁଦ୍ଧିଆ ଲୋକ। ତେଣୁ ବହୁତ ଲୋକ ଚାହାନ୍ତିନି କି ଦେଶ ଆଗକୁ। ତେଣୁ ସେଇମାନେ ହିଁ ଚାହିଁବେ କି ଦେଶରେ କିଛି ଡିଷ୍ଟର୍ବାନ୍ସ କରାଯାଉ, କିଛି ଲୋକଙ୍କୁ ପଇସା ଦେଇକି ଅନ୍ୟ କିଛି ଉପାୟରେ ସେମାନେ କିଛି ଗଣ୍ଡଗୋଳ କଲେ ଦେଶର ଶକ୍ତି ସେ ଅନୁସାରେ କିଛି ଡାଇଭର୍ଟ ହେଇଯିବ ଆଉ ଦେଶ ଉନ୍ନତିରେ ଏତେ ଜୋରରେ ଯାଇପାରିବ ନାହିଁ। ତେଣୁ ସେ ମଧ୍ୟ ଗୋଟେ ବଡ଼ କାରଣ। ଆଉ ଅନ୍ୟ କିଛି ନିଜ ଦେଶର ଲୋକ ଯେଉଁମାନେ କହନ୍ତି, ଆମର ଜୟଚାନ୍ଦ ଯେମିତି କହନ୍ତିଲେ, ସେ ଦେଶ ଭିତରେ ରହି ବିଭୀଷଣ ବନେଇଲେ ତାହେଲେ ଦେଶ କେମିତି ଆଗେଇବ, ସେଇ କଥା ହିଁ କହୁଥିଲେ।
ଆଜ୍ଞା,
ସେଇଟାକୁ ବନ୍ଦ କରିବାକୁ ପଡ଼ିବ।
ନିହାତି ଭାବରେ ଦେଶ ସୁରକ୍ଷା କିଭଳି ହେବ, ଦେଶର ଯୁବପିଢ଼ି କିଭଳି ଆଗକୁ ବଢ଼ିବେ, ସେ ବାବଦରେ ଗୋଟେ ପ୍ରକାର ତଥ୍ୟ ରଖିଛନ୍ତି ଆଜି ଲାଲକିଲ୍ଲାରୁ ଏବଂ ଆପଣ ମଧ୍ୟ ସମ୍ୟକ ସୂଚନା ସେ ବାବଦରେ ରଖୁଥିଲେ ସାର୍। ତେବେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ଆଉ କ'ଣ କହିଛନ୍ତି ତା ଉପରେ ବି ନଜର ପକାଇବା। କୋଚିଂ କ୍ଲାସ୍ ଗୁଡ଼ିକ ଗରିବ ଏବଂ ମଧ୍ୟବିତ୍ତ ବର୍ଗଙ୍କ ଉପରେ ବୋଝ ସୃଷ୍ଟି କରିଥାଏ। ବିଭିନ୍ନ ପରୀକ୍ଷା ପାଇଁ ମାଗଣା ଅନଲାଇନ୍ କୋଚିଂ ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ମଧ୍ୟବିତ୍ତ ପରିବାର ପାଇଁ କୋଚିଂ କ୍ଲାସ୍ ପାଇଁ ଦୌଡ଼ ଏକ ବଡ଼ ବୋଝ ପାଲଟିଛି, କାରଣ ଆମେ ଦେଖିଛେ କିଭଳି ଭାବରେ ଲକ୍ଷ ଲକ୍ଷ ଟଙ୍କା ପିଲାଙ୍କଠାରୁ ନିଆଯାଇଥାଏ। ଗରିବ ମଧ୍ୟବିତ୍ତ ପିଲାଙ୍କ ପାଇଁ ସମ୍ଭବ ହୋଇପାରିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ତେଣୁ ପ୍ରତ୍ୟେକ ପରିବାର ଅନୁଭବ କରେ ଯେ ଯଦି ସେମାନେ ସେମାନଙ୍କ ପିଲାମାନଙ୍କୁ କୋଚିଂକୁ ପଠାନ୍ତି ନାହିଁ, ତେବେ ସେମାନେ ପଛରେ ପଡ଼ିଯିବେ। ତେଣୁ ବିଭିନ୍ନ କମ୍ପିଟେଟିଭ୍ ପରୀକ୍ଷା ପାଇଁ ପିଲାମାନଙ୍କୁ ପ୍ରସ୍ତୁତ କରିବାକୁ ଫ୍ରି କୋଚିଂର ବ୍ୟବସ୍ଥା କରାଯିବ ବୋଲି ଗୋଟେ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାର୍, ଆପଣ ଏହାକୁ କିଭଳି ଦେଖୁଛନ୍ତି? କିଭଳି ଏହା କାର୍ଯ୍ୟକାରୀ କରାଯାଇପାରିବ ଏବଂ କେତେ ସଫଳତା ମିଳିପାରିବ?
ଦେଖନ୍ତୁ, ଆପଣ ଯେଉଁଟା କହିଥିଲେ, ଆମର ତ ଦେଶ ପପୁଲେସନ୍ ସଂଖ୍ୟା ବହୁତ ବେଶୀ। ତେଣୁ ଆମର ଯାହା ବି କିଛି ଭେକେନ୍ସି ଅଛି, ଚାକିରି ଅଛି, ଅନ୍ୟ ଯେକୌଣସି ଅପରଚ୍ୟୁନିଟି ଅଛି, ସବୁ ପାଇଁ ଆମର କମ୍ପିଟିସନ୍ ଲାଗିଛି। ତାମାନେ 100,000 ଲୋକ ହେଲେ ଗୋଟାଏ ପୋଷ୍ଟ। ତ ସେଇଥିଲାଗି ଉପାୟ ହେଉଛି କମ୍ପିଟେଟିଭ୍ ଏକ୍ଜାମ୍, ଯାହା ବି ହେଉ। ତେଣୁ ଏଇସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଧୀରେ ଧୀରେ ଆମ ଯେଉଁ ସିଷ୍ଟମ୍ ଚାଲିଥିଲା ଆଗରୁ ତ 10th 12th, of course ପିଲା ତ ନେବେ ଏଇ ଛୋଟ 10th 12 ପରେ ତ। ତେଣୁ 10th 12 ପରୀକ୍ଷା ଯେଉଁ ପାଠ ତାରି ଉପରେ ହିଁ ଆଧାର କରି ପ୍ରଥମେ ପ୍ରଥମେ ଆମର ଯେତେବେଳେ ମୁଁ କହୁଛି 50-60 ବର୍ଷ ଆଗରୁ ଆପଣଙ୍କର କେତେ ମାର୍କସିଟ୍ ରହିବ 10thରେ, ସେଇ ଅନୁସାରେ ପିଲା ଇଞ୍ଜିନିୟରିଂ, ମେଡ଼ିକାଲ ଇତ୍ୟାଦି ପଶୁଥିଲେ। ଧୀରେ ଧୀରେ ଏସବୁ କମ୍ପିଟେଟିଭ୍ ଏକ୍ଜାମ୍ ହେଲା, ଜେଇ ହେଲା, ତାମାନେ ସେ ଗୋଟେ ଅଲଗା ବଡ଼ି ଥିବ, ସେମାନେ ପରୀକ୍ଷା ପ୍ରିପେୟାର କରିବେ, ତା ପାଇଁ ପିଲା ବସିକିନା ତାକୁ ପାସ୍ କରିବାକୁ ଚେଷ୍ଟା କରିବେ। ତେଣୁ ତା ପାଇଁ ଏଇ ଯେଉଁ କୋଚିଂ କ୍ଲାସ୍ ମାନେ ହେଇଗଲା, ତାଙ୍କର ଗୋଟାଏ ଉଦ୍ଦେଶ୍ୟ, ତାଙ୍କର ତ ପଇସା ଦରକାର, ତାଙ୍କର ଗୋଟାଏ ଉଦ୍ଦେଶ୍ୟ ରହିଲା କେମିତି ଆମେ ତାକୁ ସେଟ୍ କରିବା, ପିଲାଙ୍କୁ ଏଥିରେ କରି ପିଲାଙ୍କୁ କେମିତି ସୁବିଧା, ସେଥିରେ ସେମାନେ ସଫଳ ହେଲେ ତାଙ୍କ ନାଁ ମଧ୍ୟ ବଢ଼ିବ, ତାଙ୍କର ଡିମାଣ୍ଡ ବଢ଼ିବ, ସେମାନେ ବେଶୀ ପଇସା କମାଇବେ। ତାଙ୍କର ଗୋଟେ ଉଦ୍ଦେଶ୍ୟ ରହିଲା ଏଇଆ। ତେଣୁ ଆଜିକାଲି ତ ଜଣେ କହୁଥିଲା କି ଏଇଟା ଅଲରେଡ଼ି ହେଇଗଲାଣି, ଗୋଟେ କେଉଁ କୋଚିଂ କ୍ୟାମ୍ପ, ସେ କୋଚିଂ କ୍ଲାସ୍ ସେମାନେ ନିଜର BSE NSEରେ ସେମାନେ ତାଙ୍କ ଲିଷ୍ଟିଂ କରିବେ, ମାନେ ସେୟାର କରିବେ ତାଙ୍କର ଲିଷ୍ଟିଂ। ତାମାନେ ତାଙ୍କର ଏତେ ପଇସା ହେଇଗଲାଣି, ସେମାନେ ଏତେ ଆହୁରି ପଇସା ମଧ୍ୟ କମେଇବାକୁ ଚାହୁଁଛନ୍ତି। ତେଣୁ ଏସବୁ ପାଇଁ ଏସବୁ ଝମେଲା ହେଇଛି। ଏସବୁ ଆପଣମାନେ ଏବେ ରିସେଣ୍ଟଲି ଯାହା ଦେଖିଥିଲେ, ସେଇଥିରେ ଯେଉଁ ପ୍ରାଇମ୍ ମିନିଷ୍ଟର କହିଲେ ଏସବୁରୁ ଛୁଆଙ୍କୁ ଅଲଗା କରିବାର ଅଛି, କୋଚିଂ କ୍ଲାସ୍ କଲଚର୍ ବନ୍ଦ କରିବାକୁ ଅଛି। ତା ପାଇଁ ସରକାର ନିଜେ କିଛି କରିବେ ଯେ ପିଲାଙ୍କୁ କୋଚିଂ କ୍ଲାସ୍ ମାନେ ଟ୍ରେନିଂ ଦିଆଯିବ ଆଉ ପରୀକ୍ଷା ପାଇଁ ସେ ଲାଇନ୍ କିଛି ସୁଦୃଢ଼ କରାଯିବ, ସେଥିଲାଗି ପିଲାଙ୍କୁ ସୁବିଧାରେ କମ୍ ପଇସାରେ ପାଠ ପଢ଼ିପାରିବେ ଏ ଯେଉଁ କୋଚିଂ କ୍ଲାସ୍, ଆଉ ତା ପାଇଁ ଯେଉଁ ପରୀକ୍ଷା କରାଯାଏ ତାକୁ ସୁଦୃଢ଼ କରିବେ, ଯେମିତି ସେଥିରେ କିଛି ଗଣ୍ଡଗୋଳ ହୁଏନି, ଲିକେଜ୍ ହୁଏନି। ସବୁ ଆଜିକାଲି ଆଜ୍ଞା ଇକୋନୋମି ପଇସାର ଚକ୍କରରେ ଏସବୁ ଚାଲିଛି। ତେଣୁ ଏ ବନ୍ଦ ହେଲେ ସମସ୍ତଙ୍କର ଉନ୍ନତି ହେବ।
ନିହାତି ଭାବରେ। ତେବେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣରେ ଇଏ ଯେଉଁ ବଡ଼ ଘୋଷଣା କରିଛନ୍ତି, କ'ଣ କହିଛନ୍ତି ସେ, ଆସନ୍ତୁ ଶୁଣିବା।
हमारे मध्यम वर्गीय परिवारों के सामने एक बहुत बड़ा बोझ बन चुका है कोचिंग क्लासेस की स्पर्धा। हर माँ बाप को लग रहा है कि कोचिंग क्लास में बच्चे को नहीं भेजा तो हम प्रतिष्ठित परिवार नहीं है। इन गरीब और मिडिल क्लास परिवारों की हम चिंता करते हुए हजारों करोड़ रुपए का उनका खर्च है, वो भी बचे, बेटे भी अपने आसपास रह सके, उनकी देखभाल हो सके, परिवार पर आर्थिक बोझ ना आए। और इसलिए हमने युवाओं के लिए विभिन्न परीक्षाओं की फ्री ऑनलाइन कोचिंग हमने करने का निर्णय किया है। डिजिटल पब्लिक इंफ्रास्ट्रक्चर है हमारे पास, उत्तम टैलेंट है, टीचर्स हैं, उन संसाधनों को जोड़ करके हम देश के नौजवानों को फ्री कोचिंग देने का एक पूरा नेटवर्क हम खड़ा करने वाले हैं।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ କିଛି ପ୍ରଧାନମନ୍ତ୍ରୀ କ'ଣ କହିଛନ୍ତି। ଛାତ୍ରଛାତ୍ରୀଙ୍କୁ ମାଗଣା କୋଚିଂ ମିଳିବ, ମାଗଣା ଅନଲାଇନ୍ କୋଚିଂ ପ୍ରଦାନ କରିବା ପାଇଁ ଏକ ବଡ଼ ନେଟୱାର୍କ ଗଠନ କରାଯିବ। କାରଣ ଆଜିକାଲି ଅଭିଭାବକମାନେ ଭାବୁଛନ୍ତି ଯେ ଯଦି ସେମାନଙ୍କ ପିଲା କୋଚିଂ ନେଉନାହିଁ ତେବେ ସେ ପଛରେ ପଡ଼ିଯିବ। ଏହା ଧୀରେ ଧୀରେ ଏକ ପ୍ରତିଷ୍ଠାର ପ୍ରତିଯୋଗିତାରେ ପରିଣତ ହୋଇଛି। ତେଣୁ ତାକୁ ଦୂର କରିବା ପାଇଁ, ସମସ୍ତଙ୍କୁ ସମାନ କରିବା ପାଇଁ, ଗରିବ ମଧ୍ୟବିତ୍ତ ଶ୍ରେଣୀର ପିଲାମାନେ କିଭଳି ଆଗକୁ ବଢ଼ିବେ, ସେମାନଙ୍କର ସ୍ୱପ୍ନ ସାକାର କରିବା ପାଇଁ ଇଏ ଗୋଟେ ବଡ଼ ନିଷ୍ପତ୍ତି। ଛାତ୍ରଛାତ୍ରୀମାନଙ୍କୁ ଆଗକୁ ଏଣିକି ମାଗଣା କୋଚିଂ ଶିକ୍ଷା ଦିଆଯିବ।